ତିଆରି ରସାବଳି ଖାଇଲେ, ପୋଡ଼ପିଠା ଖାଇଲେ ଆଉ ହଲୁଆ ଖାଇଲେ।
ଲାଗିଲାଣି।
ଆଜ୍ଞା।
କଣ କହିବେ ତା ପାଇଁ?
ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ, ସୁଲଭ ମୂଲ୍ୟରେ ଖାଇବା ଖାଆନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ। ମୁଁ ବହୁତ ଖୁସି, ମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ମୁଁ ବହୁତ ଖୁସି, ସେ ମୋତେ ସପୋର୍ଟ କଲେ ଆଣ୍ଡ ଏତେ ଭଲ ଭଲ କଥା କହିଲେ। ମୁଁ ସତରେ ବହୁତ ଆହୁରି ମାଡ଼ି ଚାଲ। ନା, ଆକ୍ଚୁଆଲି କ'ଣ ହେଇଛି, କାଲି ମୋତେ ଗୋଟେ କଲ୍ ଆସିଥିଲା, ବଟ୍ ମୋର ଭୁଲ କି ମୁଁ ଲେଟ୍ ହେଇଗଲି। ସାର୍ ଏଠି 15 ମିନିଟ୍ ଥିଲେ ମୋ ସହିତ ଦେଖା କରିବା ପାଇଁ, କିନ୍ତୁ ମୁଁ ଦେଖା କରିପାରିଲିନି। ତାପରେ ଆଜି ମୋତେ କଲ୍ ଆସିଲା କି ଆମେ ଗୋଟେରେ ଆସିବୁ, ସେ ଆସିଲେ, ମୋତେ ବହୁତ ଖୁସି ଲାଗିଲା।
ଦିନକୁ ଦିନ ଆପଣଙ୍କର କାଲି ଜାଗୃତି ଥିଲା, ଆଜି ଲାଇନ୍ ଲାଗିଲାଣି।
ଆଜ୍ଞା।
କଣ କହିବେ ତା ପାଇଁ?
ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ, ସୁଲଭ ମୂଲ୍ୟରେ ଖାଇବା ଖାଆନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ। ଆଜ୍ଞା, ସୁର ଭାଇ ଖାଇଲେ ଆମର ହାତ ତିଆରି ରସାବଳି ଖାଇଲେ, ପୋଡ଼ପିଠା ଖାଇଲେ ଆଉ ହଲୁଆ ଖାଇଲେ।
ଆଗରୁ କହିଥିଲେ ଆସିବେ ବୋଲି, ଆପଣ
ସ୍ପେଶିଆଲି ତାଙ୍କ ପାଇଁ ପିଠା କରିଥିଲି ସାର୍ଙ୍କ ପାଇଁ, ତ ସାର୍ ପିଠା ଟେଷ୍ଟ କଲେ, ଗଲେ ଆଉ ବାସ୍ ବ୍ୟୁଟିଫୁଲ କହିଲେ, ଆଉ କ'ଣ, ମାଡ଼ି ଚାଲ ଆଗକୁ ଆଉ।
ମୁଁ ଦେଖିଲି ବ୍ୟୁଟିଫୁଲ।
ଆପଣ କଣ ଖାଇଲେ ଏବେ?
ଯୋଉଟା ମୁଁ ଏଇ ଖାଇଲାଣି ପିଠା। ରାଜ ରାସ୍ତାରେ ଘରର ବୋହୂ, ଶିକ୍ଷିତା ବୋହୂ ଲଜ୍ଜା ଶରମକୁ ଖାତିର ନ କରି ଏ ଭାଇମାନେ, ଯେଉଁ ବେକାର ଭାଇମାନେ, ଯେଉଁ କାମ କରୁଛୁ ଭାଇମାନେ, ଶିକ୍ଷିତ ଭାଇମାନେ, ଭୁବନେଶ୍ୱରର ଭାଇମାନେ ଲାଇନରେ ଆସିଛନ୍ତି ଖାଇବା ପାଇଁ, ସୁଖାଦ୍ୟ ଖାଇବା ପାଇଁ। ଏ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବ୍ୟୁଟିଫୁଲ।
ଆପଣ କଣ ଖାଇଲେ ଏବେ?
ଯୋଉଟା ମୁଁ ଏଇ ଖାଇଲାଣି ପିଠା। ମାଡ଼ି ଚାଲ।
କଣ ଖାଇବେ?
ନାଇଁ, ଆଉ ଏଇନା ମୁଡ୍ ନାହିଁ, ରେଡି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।